ମହିଳାଙ୍କ ସୁରକ୍ଷାକୁ ନେଇ ନିଆଗଲା ଏଭଳି ନିଷ୍ପତ୍ତି। ଏଣିକି ପୁରୁଷ ଟେଲରମାନେ ମହିଳାଙ୍କର ନେଇପାରିବେନି ମାପ। ପୁରୁଷମାନେ ମହିଳାଙ୍କର ପୋଷାକ ସିଲେଇ କରିବା ଉଚିତ ନୁହେଁ। ସେହିଭଳି ପୁରୁଷମାନେ ମହିଳାଙ୍କ କେଶ କାଟିବା ବି ଉଚିତ ନୁହେଁ। ମହିଳାମାନଙ୍କୁ ବ୍ୟାଡ୍ ଟଚ୍ ବା ଖରାପ ସ୍ପର୍ଶରୁ ସୁରକ୍ଷା ଯୋଗାଇ ଦେବା ପାଇଁ, ପୁରୁଷଙ୍କର ଖରାପ ଉଦ୍ଦେଶ୍ୟକୁ ଫଳପ୍ରଦ କରାଇ ନ ଦେବା ପାଇଁ ଏଭଳି ଏକ ପ୍ରସ୍ତାବ ଦେଇଛନ୍ତି ଉତ୍ତରପ୍ରଦେଶ ରାଜ୍ୟ ମହିଳା କମିଶନ।
मेरा सिर्फ इतना अनुरोध है कि ट्रेनर रखें आप, लेकिन महिला ट्रेनर भी जरूर होना चाहिए किसी भी जिम के साथ। पार्लर है आप चला रहे हैं, आपने पहले देखा होगा जब ब्यूटी पार्लर थे जनरली 90% लड़कियां ही काम करती थी, लेकिन अब एक नया दौर जैसा आया है और वहां लड़कियां कम दिखाई देती हैं, लड़के ज्यादा दिखाई देते हैं। आजकल जो न्यू ब्राइडल मेकअप है उनको लड़के कर रहे हैं, उनको बच्चियों को साड़ी लहंगे वो काम कर रहे हैं लड़के पहनाने का। तो वहां से भी जो शिकायतें होती हैं और आए दिन ये घटनाएं घटती हैं कि कुछ भी गलत महिलाओं के साथ हो सकता है या हो रहा है।
ତେବେ ଏ ସମ୍ପର୍କରେ ସୂଚନା ଦେଇ ଉତ୍ତରପ୍ରଦେଶ ରାଜ୍ୟ ମହିଳା କମିଶନର ସଦସ୍ୟ ହିମାନୀ ଅଗ୍ରୱାଲ କହିଛନ୍ତି ଯେ ଗତ ଅକ୍ଟୋବର 28 ତାରିଖରେ ମହିଳା କମିଶନର ଏକ ବୈଠକ ବସିଥିଲା। ଏଥିରେ ଏକ ପ୍ରସ୍ତାବ ଦିଆଯାଇଥିଲା ଯେ ଯେଉଁ ମହିଳାମାନେ ପୋଷାକ ସିଲେଇ କରି ପିନ୍ଧୁଛନ୍ତି, ସେମାନଙ୍କର ମାପ କେବଳ ମହିଳା ଟେଲରମାନେ ନେବା ଉଚିତ। ତା ସହିତ ସେଠାରେ ସିସିଟିଭି ଲାଗିବା ଉଚିତ। ଆଉ ଏହି ପ୍ରସ୍ତାବ ନିଜେ ମହିଳା କମିଶନ ଅଧ୍ୟକ୍ଷା ବବିତା ଚୌହାନ ଦେଇଥିଲେ। ତାଙ୍କର ଏହି ପ୍ରସ୍ତାବକୁ ସେଦିନ ଉପସ୍ଥିତ ଥିବା କମିଶନର ସମସ୍ତ ସଦସ୍ୟ ସମର୍ଥନ ଜଣାଇଥିଲେ।
90% जो टेलर हैं वो जेंट्स ही हैं, लेकिन वो मेजरमेंट भी टेलर ही लेते हैं वहां। मेरा सिर्फ इतना अनुरोध है कि आप टेलर रखिएगा, जेंट्स रखिएगा अगर परफेक्ट है। वैसे ऐसा नहीं है कि महिला परफेक्ट नहीं है, पर शायद रखना नहीं चाहते। मेजरमेंट के लिए आप लड़की रखिएगा वहां, क्योंकि आपको पता है कि जब कपड़े सिलाई होती है तो मेजरमेंट किस तरह से लिया जाता है। तो उसके लिए अगर कोई जेंट्स ले तो मुझे लगता है कि ना हमारे संस्कार है ना ये हमारी संस्कृति है।
ତେବେ ସେ ଆହୁରି ମଧ୍ୟ କହିଥିଲେ ଯେ ଆମେ ଆଉ ଏକ ପ୍ରସ୍ତାବ ମଧ୍ୟ ଦେଇଥିଲୁ। ସାଲୁନ୍ ଗୁଡ଼ିକରେ ମହିଳାମାନଙ୍କର କେଶ କାଟିବା ଠାରୁ ଅନ୍ୟାନ୍ୟ କାମ କେବଳ ମହିଳାମାନେ ହିଁ କରିବା ଉଚିତ। ସେଥିରେ ଆମର ମତ ପୋଷାକ ସିଲେଇ ହେଉ ଅବା କେଶ କାଟିବା ଆଦି ଏସବୁ ବୃତ୍ତିରେ ପୁରୁଷମାନେ ଜଡ଼ିତ ଥିବାରୁ ମହିଳାମାନଙ୍କର ଅସଦାଚରଣ ଶିକାର ହେଉଛନ୍ତି। ସେମାନେ ମହିଳାମାନଙ୍କୁ ବ୍ୟାଡ୍ ଟଚ୍ ବା ଖରାପ ସ୍ପର୍ଶ କରୁଛନ୍ତି। ପୋଷାକ ସିଲେଇ କରୁଥିବା ବା କେଶ କାଟୁଥିବା ସମସ୍ତ ପୁରୁଷ ଉଦ୍ଦେଶ୍ୟ ଖରାପ ନଥାଏ, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ଉଦ୍ଦେଶ୍ୟ ଖରାପ ହୋଇଥାଏ। ତେବେ ଆମେ ଯେଉଁ କଥା କହୁଛୁ ତାହା କେବଳ ଏକ ପ୍ରସ୍ତାବ ମାତ୍ର। ପରବର୍ତ୍ତୀ ସମୟରେ ଏନେଇ ଆଇନ ତିଆରି କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।